ଝାରସୁଗୁଡ଼ା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେଇଆ ଲଲିତ ସାହୁ ମୃତ୍ୟୁ ଘଟଣାରେ ଝଣ୍ଡାଚକରେ ବିଜେପି ଆଉ ବିଜେଡି ଭିତରେ ଖଣ୍ଡଯୁଦ୍ଧ। ଝାରସୁଗୁଡ଼ା ସହରରେ ଲାଗୁ ହେଲା 144 ଧାରା। ଉଭୟ ଦଳର କର୍ମୀଙ୍କୁ 144 ଧାରା ଅମାନ୍ୟ ଅଭିଯୋଗରେ ପୋଲିସ ଗିରଫ କଲା। ପୃଥିବୀ ଦିବସ ଅବସରରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବନ୍ଦରର ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। ବଡ଼ମାଲ ଥାନା ଅନ୍ତର୍ଗତ କୁକୁରଜଙ୍ଗାରେ ଏକ ରାସନ ଦୋକାନରୁ ବଡ଼ମାଲ ଗ୍ରାମର ଗୋପାଳ ରାଉତ ଅନେକ ସାମଗ୍ରୀ ଚୋରି କରିନେଇଥିବା ବଡ଼ମାଲ ଥାନାରେ ଦୋକାନ ମାଲିକ ଅଭିଯୋଗ କରିଥିବା ସୂଚନା ରହିଛି। ଲଖନପୁର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଆରତୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଲଖନପୁର ରାଜୀବ ଭବନଠାରେ ଅଞ୍ଚଳର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସୁପରଭାଇଜରଙ୍କୁ ଡାକି ଶିଶୁ ଓ ମା'ମାନଙ୍କ ଥିବା ଅନେକ ସମସ୍ୟାକୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଏନ୍ଏଚ୍ଏଆଇକୁ ବାଧ୍ୟ କରି ନୂଆଡିହି ଟୋଲକୁ ଗୋବିନ୍ଦପୁରକୁ ସ୍ଥାନାନ୍ତରିତ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଥିବା ନେଇ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ପ୍ରତିକ୍ରିୟା ଦେଇଛନ୍ତି।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.